ଜିଲ୍ଲାରେ ଧୀରେ ଧୀରେ ଲୋକାଲ ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପୁଥିବା ହେତୁ ଏହାକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ବିଭିନ୍ନ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି। କିନ୍ତୁ ଗୋଟିଏ ପାର୍ଶ୍ୱରେ କରୋନା ପାଇଁ ସରକାରଙ୍କର ନିୟମକୁ ମାନୁଥିବା ବେଳେ ଦିନକୁ ଦିନ କଣ୍ଟେନମେଣ୍ଟର ପ୍ରଭାବରେ ଦୋକାନ ବଜାର ବନ୍ଦ ହେବା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ ଜୀବିକା। ତାହାର ପ୍ରତିବାଦ ସ୍ୱରୂପ ଲୋକେ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। ଏହିଭଳି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଟିକାବାଲି ସହରରେ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଦୀର୍ଘ 25 ଦିନ ଧରି ଟିକାବାଲି ସଦର ମହକୁମାକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ଅବ୍ୟବସ୍ଥା ହେଉଥିବା ବେଳେ ଦରଦାମ ବୃଦ୍ଧି ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କରିଛି। ଫଳରେ ତୁରନ୍ତ କଣ୍ଟେନମେଣ୍ଟ ଉଠାଇବା ଏବଂ ଦୋକାନ ବଜାର ଖୋଲିବାକୁ ଦାବି କରି ଆଜି ଶତାଧିକ ଲୋକେ ଟିକାବାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।